ରାଜ୍ୟରେ ଲଗାତାର ତୃତୀୟ ଦିନ ପାଇଁ ଅବିଶ୍ରାନ୍ତ ବର୍ଷା ଜାରି ରହିଥିବା ବେଳେ ସହରରୁ ଗାଁ ଠାଏ ଠାଏ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ପୁରୀ, ବଲାଙ୍ଗୀର, ବରଗଡ଼ ଇତ୍ୟାଦି ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବା ଦେଖିବାକୁ ମିଳିଛି। ସେପଟେ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆହୁରି ଘନୀଭୂତ ହେବ। ଏହାର ପ୍ରଭାବରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷାର ସମ୍ଭାବନା ରହିଛି।
ଲଗାଣ ବର୍ଷା ଜଳବନ୍ଦୀ କଲାଣି। ରାସ୍ତା ଉପରେ ଲହଡି ମାରୁଛି ପାଣି। ବରଗଡ଼ରୁ ବ୍ରହ୍ମପୁର, ବଲାଙ୍ଗୀରରୁ ସମ୍ବଲପୁର ସବୁଠି ସ୍ଥିତି ଧୀରେ ଧୀରେ ଆକ୍ତାମାକ୍ତା କରିବାରେ ଲାଗିଲାଣି। ଇଏ ହେଉଛି ପୁରୀର ଦୃଶ୍ୟ। ବଡ଼ଦାଣ୍ଡରେ ପାଣି ସୁଅ। ଦେଖନ୍ତୁ ବର୍ଷାରେ କେମିତି ଦିଶୁଛି ବଡ଼ ଦେଉଳ, ଆଉ କେମିତି ଦିଶୁଛି ରଥ ଖଳା। ଏଭଳି ବର୍ଷାରେ ରଥ କାମ ଚାଲିବ ବା କେମିତି? ସେପଟେ ରଥଯାତ୍ରା ପାଇଁ ବଡ଼ ପ୍ରସ୍ତୁତି ଚଳାଇଥିବା ପ୍ରଶାସନ ଏହି ବର୍ଷାରେ ନାକେ ଦମ ହେଲାଣି। ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିବା ଯୋଗୁଁ ବଡ଼ ଦାଣ୍ଡରେ ବର୍ଷା ଜଳ ଲହଡ଼ି ମାରିଲାଣି।
ବର୍ତ୍ତମାନ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ବର୍ଷା, କାରଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ଆମେ ଦେଖୁଛେ ବଡ଼ଦାଣ୍ଡରେ ବର୍ଷା ଜଳ ମଧ୍ୟ ଲହଡ଼ି ମାରୁଛି। ତା ସହିତ କେବଳ ବଡ଼ଦାଣ୍ଡ ନୁହେଁ, ବିଭିନ୍ନ ସାହି ଗଳିକନ୍ଦିରେ ଦେଖିବେ ସେଠାରେ ଯେହେତୁ ରାସ୍ତାର ଅବସ୍ଥା ଏକଦମ ଖରାପ ରହିଛି, ସେଠାରେ ମଧ୍ୟ ଯାତାୟାତରେ ଗୋଟେ ପ୍ରକାର ଅସୁବିଧା ସୃଷ୍ଟି ହେଉଛି।
ବର୍ଷାରେ ଗାଁ ଅପେକ୍ଷା ସହରରେ ସ୍ଥିତି ସଙ୍ଗୀନ ହେଉଥିବା ଦେଖାଯାଉଛି। ଇଏ ହେଉଛି ବ୍ରହ୍ମପୁର ସହରର ଦୃଶ୍ୟ। ନର୍ଦ୍ଦମା ପାଣି ଉଛୁଳି ଆସିଲାଣି। ବର୍ଷା ପାଣିରେ ମିଶି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚା ପାଣି ଲହଡ଼ି ମାରୁଛି। ଲୋକେ ବାଇକ୍ ଠେଲିବାକୁ ବାଧ୍ୟ ହେଉଛନ୍ତି। ବର୍ଷା ଦିନ ପାଇଁ ପ୍ରଶାସନ କେମିତି ପ୍ରସ୍ତୁତି କରିଛି ଦେଖନ୍ତୁ, ଚାରିଆଡ଼େ ଜଳ ଜଳ ଦିଶୁଛି। ସୁବର୍ଣ୍ଣପୁର ଜିଲ୍ଲାର ବିନକା ସହର ତଥା ଗ୍ରାମାଞ୍ଚଳରେ ଗତ 3 ଦିନ ହେଲାଣି ତୁହାକୁ ତୁହା ବର୍ଷା ଲାଗି ରହିବାରୁ ସ୍ଥିତି ବେହାଲ କଲାଣି। କିପରି ଜଳବନ୍ଦୀ ଅବସ୍ଥାରେ ଲୋକେ ଯାତାୟାତ କରୁଛନ୍ତି ଟିକେ ଦେଖନ୍ତୁ।
ଆଜ୍ଞା, ଷ୍ଟାର୍ଟିଂ ବର୍ଷାରୁ ଏଇଟା ପାଣି ଜମା ହେଇକି ଅଛେ। ବେପାର ସେପାର କରିଯିବା ଲାଗି ବହୁତ ଅସୁବିଧା ବି ହେଉଛେ। ଆମର ପଛଆଡ଼େ ବି ପାଣି ସବୁଆଡ଼େ ଲାଗିଛେ କାନ୍ଥିରେ ବୁଝିଲେ। ସେଥିଲାଗି ଆମ ଘରକେ ବି ମଚ୍ଛର ଇଆଡ଼ୁ ବ୍ୟାଙ୍କ ସାପ ଢୁକୁଛନ୍, ଆମେ ବେପାର ଯାଇ ନା ପାରବା ବୋଲେ। ସେଥିଲାଗି ପାଣି କେନ୍ତାକି ନିଷ୍କାସନ ହେବା ସେ ଜିନିଷଟା କରୁନ୍ ବୋଲିକିରି ଆମେ ଅନୁରୋଧ କରୁଛୁ।
ବରଗଡ଼ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ପ୍ରଶାସନିକ ଅବହେଳା ଯୋଗୁଁ ସହର ମଧ୍ୟରେ ଥିବା ସରକାରୀ ବସ୍ଷ୍ଟାଣ୍ଡରେ ବର୍ଷା ପାଣି ଏବଂ ଡ୍ରେନେଜ୍ ପାଣି ଜମା ହୋଇ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଏପରିକି ବସ୍ଷ୍ଟାଣ୍ଡ ସାରା ଆଣ୍ଠୁଏ ପାଣି ଜମା ରହିଥିବାରୁ ଯାତ୍ରୀ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ବଲପୁର ସହରରେ ଗତକାଲି ରାତିରେ 2 ଘଣ୍ଟା ବର୍ଷା ହେବାରୁ ବିଭିନ୍ନ ସ୍ଥାନରେ ପାଣି ଜମି ଯାଇଥିଲା, ଯାହାଫଳରେ ଲୋକଙ୍କୁ ଯାତାୟାତର ଅନେକ ସମସ୍ୟା ଉପୁଜିଥିଲା। ଏପରିକି ସହର ଦେଇ ଯାଇଥିବା ଜାତୀୟ ରାଜପଥରେ ମଧ୍ୟ ପାଣି ଏବେ ବି ଜମି ରହିଛି। ସେପଟେ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ବର୍ଷା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆହୁରି ଘନୀଭୂତ ହେବ। ଆସନ୍ତାକାଲି ପାଇଁ କୋରାପୁଟ, ମାଲକାନଗିରି, କଳାହାଣ୍ଡି, ରାୟଗଡ଼ାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପରି ଆଭ୍ୟନ୍ତରୀଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଏବଂ ଉତ୍ତର ଓ ଉପକୂଳ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବିପର୍ଯ୍ୟୟ ପରିଚାଳନା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ସବୁ ସହରକୁ ସେଥିପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଦିଆଯାଇଛି। ତା ସହିତ ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି।
ପ୍ରାକୃତିକ ବିପର୍ଯ୍ୟୟ ନୂଆ ନୂଆ ରୂପରେ ଆସୁଛି କିମ୍ବା ଆସିବାର ସମ୍ଭାବନା ଅଛି, ତାର ପାଇଁ ପ୍ରାକ୍ ପ୍ରସ୍ତୁତି ଆମର ଆରମ୍ଭ ହେଇଗଲାଣି ଏବଂ ଇଏ ଦିଗରେ ଆମେ ବିଭିନ୍ନ ଗବେଷକମାନଙ୍କର ମଧ୍ୟ ସାହାଯ୍ୟ ନେଉଛୁ। ଏବେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ ଯେଉଁ ଆମେ ସଫଳତା ହାସଲ କରୁଛୁ, ତାକୁ ଆଉ ଗୋଟିଏ ସୋପାନ ଆଗକୁ ନେବା ପାଇଁ ଏବଂ ପ୍ରସ୍ତୁତିକୁ ଆହୁରି ନିଖୁଣ କରିବା ପାଇଁ ନୂଆ ନୂଆ ଯୋଜନା ମାନେ ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ କରିଛି।
2-3 ଦିନ ବର୍ଷାରେ ବିଭିନ୍ନ ସହରରେ ପ୍ରଶାସନ ପ୍ରସ୍ତୁତି କ'ଣ ତା ଜଳ ଜଳ ଦିଶିଲାଣି। ଏବେ ଯଦି ଆହୁରି ବର୍ଷା ଲାଗି ରହେ, ତେବେ ପୂର୍ବ ବର୍ଷ ଭଳି ଦକ୍ଷିଣ ଓଡ଼ିଶାରେ କାଳେ ସଙ୍ଗୀନ ସ୍ଥିତି ସୃଷ୍ଟି ହେବ, ସେହି ଭୟ ଘାରିଲାଣି। Bureau report, News 7।